ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି, ଯେଉଁଟାକି ଟାର୍ଗେଟ୍ CHT ଆଉ TGT, ଯେଉଁଟାକି ଆପଣମାନଙ୍କର ଆଗରୁ ଥିଲା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର। ତ ବର୍ତ୍ତମାନ ଆପଣମାନଙ୍କର କଣ୍ଟ୍ରାକ୍ଟ ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଉଠିଯାଇଛି, ଆପଣମାନଙ୍କର TGT ହେଇଯାଇଛି। କିନ୍ତୁ JTC ଆପଣମାନଙ୍କର ଏତେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ଉଠି ନାହିଁ। ତ ଯେତେ ପର୍ଯ୍ୟନ୍ତ ନ ଉଠିଛି, ଆପଣମାନେ ସେମ୍ JTCରେ ପୋଷ୍ଟିଂ ପାଇବେ। ତ କଥା ରହିଛି, ଇମ୍ପୋର୍ଟାଣ୍ଟ ଅପଡେଟ୍ କ'ଣ ରହିଛି ନା ସରିଯାଉଛି ଆପଣମାନଙ୍କର CHT ନିଯୁକ୍ତି। CHT ନିଯୁକ୍ତି କାହିଁକି ସରିଯାଉଛି? ତା ବୋଲି ଆପଣମାନେ ଭାବିବେନି ଯେ ଏଇ ଯେଉଁ CHT ବାହାରିବନି, ବାହାରିବ। କାହିଁକି ସରିଯାଉଛି, ସେଟା ବି ଆପଣମାନେ ଡିଟେଲ୍ସ ଭିଡ଼ିଓରେ ଜାଣିବେ। ଆସିବ ନେକ୍ସଟ ଆପଣମାନଙ୍କର JTC ଆଉ PGT। JTC ଆଉ PGT post ଆପଣମାନଙ୍କର ଫେଜ୍ ବାଇ ଫେଜ୍ ଆସିବ। କ'ଣ ରହିଛି ଡିଟେଲ୍ସ ଦେଖିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଟେ। 32,000 ଆପଣମାନଙ୍କର ଏଲିମେଣ୍ଟାରୀ ସ୍କୁଲ ବର୍ତ୍ତମାନ 5T ରୂପାନ୍ତରଣରେ ସାମିଲ ହେବ, ବୁଝିଲା? ତ ଡିଟେଲ୍ସ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ବର୍ତ୍ତମାନ ଆପଣମାନଙ୍କର କ୍ଲାସ୍ ଚାଲିଛି ଯେଉଁଟାକି OTET ଆଉ JTC ପାଇଁ। ତ OTET ଆଉ JTC ପାଇଁ ଆପଣମାନଙ୍କର କ୍ଲାସ୍ ଚାଲିଛି। ତ କାଲି ପାଖରୁ ପୁଣି ଆପଣମାନଙ୍କର CHT class ଯେଉଁଠି ବନ୍ଦ ଥିଲା ନା, ଆପଣମାନଙ୍କର CHT ଅଥବା ଆପଣମାନେ TGT କହିପାରିବେ, ସେ କ୍ଲାସ୍ ଆପଣମାନଙ୍କର କାଲିଠୁ ପୁଣି କଣ୍ଟିନ୍ୟୁ ହେବ ଯେଉଁଠୁ ବନ୍ଦ ଥିଲା। ପାଖାପାଖି କମ୍ପ୍ୟୁଟରରେ ଚାରିଟା ଟପିକ୍ ସରିଯାଇଛି, ରିଜନିଂରେ କିଛି ହେଇଛି, ଆପଣମାନଙ୍କର ଜିକେରେ କିଛି ଟପିକ୍ ହେଇଛି। ଯେତିକି ବି ହେଇଛି, ପୁଣି ସେଇଠୁ କାଲିଠୁ ଆମେ କଣ୍ଟିନ୍ୟୁ କରିବା। ଆଉ CH ଆଉ OTET ଆଉ JTC class ଯେମିତି ଚାଲିଥିଲା ନା, ସେମିତି ଆପଣମାନଙ୍କର ଚାଲିବ। ତ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। ଯେଉଁମାନେ କ୍ଲାସ୍ ଜଏନ୍ କରିବା ପାଇଁ ଚାହିଁବେ, ଆମର ଅଲରେଡ଼ି ୟୁଟ୍ୟୁବରେ ପ୍ଲେଲିଷ୍ଟରେ କ୍ଲାସ୍ ଗୁଡ଼ା ରହିଛି, ଆପଣମାନେ ଦେଖିପାରିବେ ଆଉ ସବସ୍କ୍ରାଇବ୍ କରିନେବେ। ତା ସହିତ ଟେଲିଗ୍ରାମରେ ଜଏନ୍ ହେଇଯିବେ, କାହିଁକିନା କ୍ଲାସ୍ ଯେତେବେଳେ ହେଉଛି ନା, ଆପଣମାନେ ଟେଲିଗ୍ରାମରେ ନୋଟିସ୍ ପାଇଯିବେ। ଆଉ CHT class ଆପଣମାନଙ୍କର ବୋଥ୍ ଲାଇଭ୍ ସହିତ ରେକର୍ଡ଼େଡ଼ ଆସିବ, ବୁଝିଲା? ତ ଯିବା, ପ୍ରାକ୍ଟିସ୍ ସିରିଜ୍ ଗୁଡ଼ିକ ଲାଇଭ୍ ଆସିବ ଆଉ କନସେପ୍ଟ ଗୁଡ଼ିକ ରେକର୍ଡ଼େଡ଼ ଆସିବ, ବୁଝିଲା? ତ ଯିବା, ଯାହା କିଛି ଅପଡେଟ୍ ଅଛି ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆଜିର ଯେଉଁ ଟ୍ୱିଟର, ଯେଉଁଟାକି BCJD, ଯେଉଁଟାକି ବିଜୁ ଛାତ୍ର ଜନତା ଦଳ ଯେଉଁଟାକି ରହିଛି, ବିଜେଡ଼ିର ଯେଉଁଟାକି ଛାତ୍ର ଜନତା ଦଳ ଯେଉଁ ରହିଛି, ବିଜୁ ଛାତ୍ର ଜନତା ଦଳ, ତ ସେଇଠି ଟ୍ୱିଟ୍ ସେମାନେ କରିଛନ୍ତି କ'ଣ? ସରକାରୀ ସ୍କୁଲ ଭିତ୍ତିଭୂମି ଉନ୍ନତିକରଣକୁ ଗୁରୁତ୍ୱ। ଯେଉଁଟାକି ସରକାର ଆମର ଯେଉଁ ସ୍କୁଲ ସବୁ ଥିଲା, ତ ତାର ଭିତ୍ତିଭୂମି ଏବେ ଆପଣମାନଙ୍କର ଡେଭଲପ୍ ହେବ। ଭାବୁଥିବେ, ଭିତ୍ତିଭୂମି ତ ଡେଭଲପମେଣ୍ଟ ଚାଲିଥିଲା, ତ ପୁଣି କ'ଣ ଡେଭଲପମେଣ୍ଟ ହେବ? ଯେଉଁ ଆମର ଡେଭଲପମେଣ୍ଟ ଚାଲିଥିଲା, ଆପଣମାନେ ଜାଣିଥିବେ, 5T ହେଉଥିଲା। କେଉଁ ଗୁଡ଼ା ନା ଆପଣମାନଙ୍କର ହାଇସ୍କୁଲ ଗୁଡ଼ା 5T ହେଉଥିଲା, ବୁଝିଲା? ତ ହାଇସ୍କୁଲ ପାଖାପାଖି ଆପଣମାନଙ୍କର ଯେଉଁଟାକି 6193 ପାଖାପାଖି ଆପଣମାନଙ୍କର ହାଇସ୍କୁଲ ରହୁଛି। ଏଗୁଡ଼ା ଆପଣମାନଙ୍କର ଅଲରେଡ଼ି ଚାଲିଛି ଲାଷ୍ଟ ଫେଜ୍ ଡେଭଲପମେଣ୍ଟ, ଯେଉଁଟାକି ଲାଷ୍ଟ ଫେଜ୍ ଆପଣମାନଙ୍କର 5T transformation ଚାଲିଛି, ଯେଉଁଟାକି ଆପଣମାନଙ୍କର ମାର୍ଚ୍ଚ ଏପ୍ରିଲ ଭିତରେ ସରିଯିବ, ବୁଝିଲା? ସରିଗଲା ପରେ ଆପଣମାନଙ୍କର ହାଇସ୍କୁଲ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ, ଆଗରୁ ମୁଁ ଆପଣମାନଙ୍କୁ ଥରେ କହିଥିଲି କି ହାଇସ୍କୁଲ ପରେ ଆପଣମାନଙ୍କର ପ୍ରାଇମେରୀର ଟ୍ରାନ୍ସଫର୍ମେସନ୍ ହେବ, ଯେଉଁଟାକି ଭିତ୍ତିଭୂମିକୁ ଉନ୍ନତିକରଣ କରାଯିବ, ବୁଝିଲା? ତାର ଅଫିସିଆଲ ଅପଡେଟ୍ ବର୍ତ୍ତମାନ ଆସିଯାଇଛି। ଦେଖନ୍ତୁ, ଟ୍ୱିଟରଟି ପୁରା ମୁଁ ଆପଣମାନଙ୍କୁ ଦେଖେଇଦେଲି। ସରକାରୀ ସ୍କୁଲ ଭିତ୍ତିଭୂମି ଉନ୍ନତିକରଣର ଗୁରୁତ୍ୱ। ଏଇ ଯେଉଁ ଲାଷ୍ଟ ପଏଣ୍ଟ ଦେଖନ୍ତୁ, ସ୍କୁଲ ଉନ୍ନତି ପାଇଁ ମିଳିବ ସ୍ୱତନ୍ତ୍ର ଅନୁଦାନ। ତ ଏଇଟା 5Tରେ ସେମାନେ କରିବେ କି ତାଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ସ୍କିମ୍ ଆଣିକି କରିବେ, ସେଇଟା ଡିପେଣ୍ଡ କରେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର 32,000 ସ୍କୁଲ ସାମିଲ ହେବ। ଏଇ ଯେଉଁ 32,000, ଏଇ 32,000 ସ୍କୁଲ କେଉଁଠୁ ଆସିବେ? ହାଇସ୍କୁଲରେ ତ ପାଖାପାଖି ଆପଣମାନଙ୍କର 6000 ସ୍କୁଲ ରହୁଛନ୍ତି। ତ 32,000 ସ୍କୁଲ କେଉଁଠୁ ଆସିବେ ନା ଆପଣମାନଙ୍କର ଏଲିମେଣ୍ଟାରୀ, ଯେଉଁଟାକି ପ୍ରାଇମେରୀ ପ୍ଲସ୍ ଅପର ପ୍ରାଇମେରୀ, ଏଇଗୁଡ଼ା ଏଡ୍ ହେବ, ବୁଝିଲା? ଅଲରେଡ଼ି ଯେଉଁଠି ଅପର ପ୍ରାଇମେରୀ ଅଛି, ହାଇସ୍କୁଲରେ ମର୍ଜ ହେଇକି ଅଛି, ସେ ତ ହେଇଯାଇଛି। ଆଉ ଯେଉଁ ବାକି ରହିଲା ପ୍ରାଇମେରୀ, ଅପର ପ୍ରାଇମେରୀ, ସେଇଗୁଡ଼ା। କାହିଁକିନା ଆପଣମାନେ ଜାଣିଥିବେ, ପାଖାପାଖି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 56,000 ପାଖାପାଖି ଆପଣମାନଙ୍କର ରହିଛି ଗଭର୍ଣ୍ଣମେଣ୍ଟରେ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ, ବୁଝିଲା? ତ ଫାର୍ଷ୍ଟ ପର୍ଯ୍ୟାୟରେ ଆପଣମାନଙ୍କର 32,000 ହିଁ ହେବ। ତାପରେ 2024 ପାଖରୁ ଆଉ ସବୁ ସ୍କୁଲ ଗୁଡ଼ିକ ସାମିଲ ହେବ। ଫାର୍ଷ୍ଟ ପର୍ଯ୍ୟାୟ ମାନେ ଆପଣମାନଙ୍କର 2023ରେ ଇଲେକ୍ସନ୍ ଆଗରୁ ଆପଣମାନଙ୍କର ଏଇ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ବୁଝିଲା? କଥା ରହିଲା, ଏ ସହିତ ଆପଣମାନଙ୍କର ରିକ୍ରୁଟମେଣ୍ଟ କ'ଣ ଡିପେଣ୍ଡ କରେ? ତ ଦେଖନ୍ତୁ, ହାଇସ୍କୁଲ ରିକ୍ରୁଟମେଣ୍ଟ ଆଗରୁ ଆସୁଥିଲା କି? ଆପଣ ଦେଖିବେ, ଆଗରୁ ପ୍ରାଇମେରୀ ଆପଣମାନଙ୍କର 2012 ପାଖରୁ କଣ୍ଟିନ୍ୟୁଅସ୍ ହେଇ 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 ଆପଣମାନଙ୍କର 2016 ପର୍ଯ୍ୟନ୍ତ ନା ପ୍ରାଇମେରୀ ସ୍କୁଲରେ ରିକ୍ରୁଟମେଣ୍ଟ ଆସୁଥିଲା। ସେତେବେଳେ ହାଇସ୍କୁଲ ରିକ୍ରୁଟମେଣ୍ଟର ନାହିଁ ନଥିଲା। ହାଇସ୍କୁଲ ରିକ୍ରୁଟମେଣ୍ଟ ଆପଣମାନଙ୍କର 2019ର ଯେଉଁ ଆସିଥିଲା, ଅଳ୍ପ କେତେ ଆସିଥିଲା। ତାପରେ 2021ରେ ଯେଉଁ ରିକ୍ରୁଟମେଣ୍ଟ ଆସିଲା, 21ରେ ଆସିଲା, ପୁଣି 22ରେ, ଯେଉଁଟାକି 21 ଲାଷ୍ଟରେ ଆସିଲା। ତାପରେ ଆପଣମାନଙ୍କର ଏଇ ଯେଉଁ ଆସିଛି ଥାର୍ଡ଼ ଫେଜ୍ ଆପଣମାନଙ୍କର ଏଇଟା ଚାଲିଛି, ଯେଉଁଟା ଆସିଯିବ ଆପଣମାନଙ୍କର ନଭେମ୍ବର ଭିତରେ। ତ କଥା ରହିଲା, ଏଗୁଡ଼ା କାହିଁକି ଆସୁଛି ନା, ଏଗୁଡ଼ା ଆସୁଛି ଆପଣମାନଙ୍କର ସେଇ ଯେଉଁ 5T ହେଲା, ରୂପାନ୍ତରଣ ସ୍କୁଲ ହେଲା, ହେଇସାରିଲା ପରେ ଟିଚର ସର୍ଟ ଦେଖାଗଲା, ସେଇ ସ୍କୁଲରେ ଦିଆଗଲା, ବୁଝିଲା? ତ ଏଇଟା ଇଣ୍ଡିକେଟ୍ କରୁଛି କାହିଁକିନା ଆପଣମାନଙ୍କର 5T ରୂପାନ୍ତରଣ ହାଇସ୍କୁଲରେ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ତ ଏଇ ରିକ୍ରୁଟମେଣ୍ଟରେ ଯେତିକି ପୋଷ୍ଟ ଭ୍ୟାକେନ୍ସି ରହିବ ନା, ବ୍ୟାକଲଗ୍ ପୋଷ୍ଟ ଯେତିକି ରହିବ, ଫୋର୍ଥ ଫେଜ୍ ସେମାନେ ନିହାତି ଆଣିବେ, ବୁଝିଲା? କିନ୍ତୁ ଫୋର୍ଥ ଫେଜ୍ଟା କେବେ ଆସିବ ଠିକ୍ ନାହିଁ। ମେ ବି ଇଲେକ୍ସନ୍ ଆଗରୁ ଆସିପାରିବେ, ନହେଲେ ଇଲେକ୍ସନ୍ ଆଗରୁ ନୋଟିଫିକେସନ୍ ଆସିକି ଇଲେକ୍ସନ୍କୁ ପାରେ ଦେଇପାରନ୍ତି। ତାପରେ ଆପଣମାନଙ୍କର ହାଇସ୍କୁଲ ରିକ୍ରୁଟମେଣ୍ଟ ପାଖାପାଖି ଆସିବନି, କାହିଁକିନା ଯେତିକି ରିଟାୟାରମେଣ୍ଟ ହେବେ ନା, ସେତିକି ହିଁ ଆସିବ। ଆଉ ସବୁ ମ୍ୟାକ୍ସିମମ୍ ରିସେଣ୍ଟ ହେଇଛନ୍ତି। ରିଟାୟାରମେଣ୍ଟ ପୋଷ୍ଟ କେତେ? ସେଇ ଆପଣମାନଙ୍କର 1200, 2000, ଏଇ ଟାଇପ୍ର ଅଳ୍ପ ଅଳ୍ପ ପୋଷ୍ଟ ଆସିବ, ଆଉ ଏମିତି ପୋଷ୍ଟ ଅଧିକ ଆସିବ ନାହିଁ, ବୁଝିଲା? ଏବେ ନେକ୍ସଟ କେଉଁ ପୋଷ୍ଟ ଗୁଡ଼ିକ ଆସିବ ନା, ଦେଖନ୍ତୁ, ପ୍ରାଇମେରୀ, ଅପର ପ୍ରାଇମେରୀ, ଯେଉଁଟାକି ଆପଣମାନେ ଏଲିମେଣ୍ଟାରୀ କଥା କହିପାରିବେ। ତ ତାର ଆପଣମାନଙ୍କର ଜେଟିସି ରିକ୍ରୁଟମେଣ୍ଟ ଯେଉଁଟାକି ଫେଜ୍ ବାଇ ଫେଜ୍ ଆସିବ, ଦୁଇଟି କି ତିନୋଟି ପାଖାପାଖି ଫେଜ୍ ଆସିବ ଏଇ ଆପଣମାନଙ୍କର ଅପଗ୍ରେଡେସନ୍ ଯେଉଁ ସ୍କୁଲ ସରିବା ଭିତରେ, ବୁଝିଲା? ଫାର୍ଷ୍ଟ ଫେଜ୍ ତ ଆପଣମାନଙ୍କର ଆସିଯିବ, ତାପରେ ସେକେଣ୍ଡ ଥାର୍ଡ଼ ଫେଜ୍ ପାଖାପାଖି ଆପଣମାନଙ୍କର ଜେଟିସି ଆସିବ। କିନ୍ତୁ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଆପଣମାନଙ୍କର ହାଇସ୍କୁଲରେ ନା +2 ଏଡ଼୍ ହେଉଛି। ଆପଣମାନେ ଜାଣିଥିବେ, ହାଇସ୍କୁଲ ଗୁଡ଼ାକରେ ବର୍ତ୍ତମାନ ସବୁ ଅପଗ୍ରେଡ୍ ହେଇକି +2 ଏଡ଼୍ ହେଉଛି। ସେଠି ଆପଣମାନେ ଯେଉଁ ଜଏନ୍ କରିବେ, ସେଠି ପିଜିଟି ପୋଷ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ଆସିବ। ଆଉ ଏଇ ଯେଉଁ ଜଏନ୍ଟା ନା, ପାଖାପାଖି ମ୍ୟାକ୍ସିମମ୍ ହାଇସ୍କୁଲ ଆପଣମାନଙ୍କର ହେଇଯିବ। ହେଇଗଲେ ଆପଣମାନଙ୍କର ନେକ୍ସଟ ପିଜିଟି ପୋଷ୍ଟ ଗୁଡ଼ିକ ମଧ୍ୟ ଆପଣମାନଙ୍କର ବହୁତ ଆସିବ, ବୁଝିଲା? ତ ସେଥିପାଇଁ ଆପଣମାନେ ନିହାତି ପ୍ରିପାରେସନ୍ କରନ୍ତୁ ପିଜିଟି ପୋଷ୍ଟ ପାଇଁ। ଯେଉଁମାନେ ବିଏଡ଼୍ କରିକି ରହିଛନ୍ତି ନା, ସେମାନେ ଆଟଲିଷ୍ଟ ପିଜି କରିନିଅନ୍ତୁ। ଯେଉଁମାନେ ବିଏଡ଼୍ କରିଛନ୍ତି, ସେମାନେ ପିଜି କରିନିଅନ୍ତୁ। ଆଉ ରହିଲା ଜେଟିସି ପାଇଁ ବିଏଡ଼୍ ଯେଉଁମାନେ କରିଛନ୍ତି ବି ଏଲିଜିବୁଲ୍, ଡିଏଲ୍ଏଡ଼୍ ଯେଉଁମାନେ କରିଛନ୍ତି ଏଲିଜିବୁଲ୍। କିନ୍ତୁ ଆପଣମାନଙ୍କର ଏଇଟା ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ପ୍ରାଇମେରୀ ସ୍କୁଲକୁ ସ୍ୱତନ୍ତ୍ର ଅନୁଦାନ ମିଳିବ। ଆଉ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର 32,000 ସ୍କୁଲ ସାମିଲ ହେବେ। ତାପରେ ଆପଣମାନଙ୍କର 2024 ଭିତରେ ଆଉ ସବୁ ସ୍କୁଲ ସାମିଲ ହେଇଯିବେ, ଯେଉଁଟାକି କ୍ଲିଅରଲି ଇଣ୍ଡିକେଟ୍ କରୁଛି ଆପଣମାନଙ୍କର ପ୍ରାଇମେରୀ ରୂପାନ୍ତରଣ ହେବ, କାହିଁକିନା 32,000 ସ୍କୁଲ ହାଇସ୍କୁଲରେ ନାହିଁ, ବୁଝିଲା? ତ ପ୍ରାଇମେରୀ ହେବ ବା ଆପଣମାନଙ୍କର କହିପାରିବେ ଏଲିମେଣ୍ଟାରୀ ହେବ। ଏଲିମେଣ୍ଟାରୀ ସ୍କୁଲ ରଙ୍ଗ ଦିଆଯିବ। ରଙ୍ଗ ଦିଆଗଲା ମାନେ ଟିଚର ସର୍ଟ ଦେଖାଯିବ। ଆପଣମାନେ ବି ଲକ୍ଷ୍ୟ କରିଥିବେ ନା, ମ୍ୟାକ୍ସିମମ୍ ଆପଣମାନଙ୍କର ଏଲିମେଣ୍ଟାରୀ ସ୍କୁଲରେ ଟିଚର ସର୍ଟ। ଯଦି ଗ୍ରାଉଣ୍ଡ ଲେବୁଲକୁ ଯାଇକି ଦେଖିବେ, ମ୍ୟାକ୍ସିମମ୍ ଏଲିମେଣ୍ଟାରୀ ସ୍କୁଲରେ ଟିଚର ସର୍ଟ। ଏଥିପାଇଁ ଦାୟୀ କେଉଁମାନେ ରହୁଛନ୍ତି, ମୁଁ କିଛି ରିଭ୍ୟୁ ନେଇଛି, ମୁଁ ଆପଣମାନଙ୍କୁ ଜଣେଇବି। କେତେଟା ସ୍କୁଲରେ ଅଛି ଶୁଣନ୍ତୁ, ମୁଁ କହୁଛି। ଯେଉଁ ସ୍କୁଲରେ କି ଆପଣମାନଙ୍କର ଧରନ୍ତୁ ଗୋଟେ ସ୍କୁଲରେ 75 ପିଲା ଅଛନ୍ତି, ଏଠି କେତେ ଜଣ ଟିଚର ରହିବା କଥା? ତିନି ଜଣ ରହିବା କଥା। ସେ ସ୍କୁଲରେ ଅଛନ୍ତି କେତେ ଜଣ ନା, ଦୁଇ ଜଣ ଟିଚର ଅଛନ୍ତି। କିନ୍ତୁ ସେ ଦୁଇ ଜଣ ଟିଚର ଯେଉଁ ଅଛନ୍ତି, ସେ କମ୍ପ୍ଲେନ୍ କରୁନାହାନ୍ତି ଯେ ଆମର ଗୋଟିଏ ଟିଚର ସର୍ଟ ଅଛି ବୋଲି। ଯଦି ସେମାନେ ରିଟିନ୍ କିଛି ଦେଉଛନ୍ତି ନା, ବିଇଓ ଅଫିସରୁ ନିହାତି ଗୋଟେ ଟିଚର ଆରେଞ୍ଜମେଣ୍ଟ କରିବେ। କାହିଁକି ଦେଉନାହାନ୍ତି? ସେଇଟାର ବି କଜ୍ ଅଛି। କାହିଁକି ଦେଉନାହାନ୍ତି ନା, ଦେଖନ୍ତୁ, ଦୁଇ ଜଣ ଟିଚର ଅଛନ୍ତି। ଯଦି କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି ସ୍କୁଲରେ, କୋର୍ସ ସରୁନି କି ଯାହା ବି ପ୍ରୋବ୍ଲେମ୍ ହେଉଛି, ସେମାନେ ଏକ୍ସକ୍ୟୁଜ୍ ଦେଇଦେବେ କି ଆମର ଜଣେ ଟିଚର ସର୍ଟ ଅଛି, ସେଥିପାଇଁ ଏମିତି ହେଉଛି। ତ ସେଥିପାଇଁ ସେମାନେ ଚାହୁଁ ବି ନାହାନ୍ତି ଆଉ ଜଣେ ଟିଚର ଆସୁ, ବୁଝିଲା? ରିସେସ୍ ଯାଏଁ ଯାହା ଟିକେ ଖୁଡ଼ମୁଡ଼ ଖୁଡ଼ମୁଡ଼ କରି ପଢ଼େଇ ଦେଉଛନ୍ତି। ତାପରେ ଆପଣମାନଙ୍କର ରିସେସ୍ ହେଇଗଲା, ରିସେସ୍ ପରେ ପିଲା ଖେଳୁଛନ୍ତି। ଏଇ ଯେଉଁ ଟାଇପ୍ର ସ୍କୁଲ କଥା ମୁଁ କହିଲି, ଯେଉଁଠିକି 75 ସ୍କୁଲ କି ପିଲା କି 60 ପିଲା ଅଛନ୍ତି, ଏଇ ଟାଇପ୍ର ଏଜୁକେସନ୍ ଚାଲିଛି ଓଡ଼ିଶାର ଏଲିମେଣ୍ଟାରୀ ସ୍କୁଲରେ। ସେଥିପାଇଁ ଆମେ ଟିଚର ମାନେ ବି ଦାୟୀ, ଆମେ ଗାଁ ଲୋକ ବି ଦାୟୀ, ସବୁ ସେଠି ଦାୟୀ ରହୁଛନ୍ତି। ତିନି ଜଣ ରହିବା କଥା, ଦୁଇ ଜଣ ରହୁଛନ୍ତି। ଜଣେ କାହିଁ ଡିମାଣ୍ଡ କରୁନାହାନ୍ତି? କାହିଁକିନା ଆମର ଏକ୍ସକ୍ୟୁଜ୍ ଦେବା ପାଇଁ ଆମକୁ ସେତିକି ମାନେ ଆମକୁ ଗୋଟେ ରହିଲା, ଯେଉଁଟାକି ଆମେ ଏକ୍ସକ୍ୟୁଜ୍ ଦେଇପାରିବା, ଆମର ଜଣେ ଟିଚର ନାହାନ୍ତି। ଏଇଟା ହିଁ ଚାଲିଛି, ରିସେସ୍ ପର୍ଯ୍ୟନ୍ତ ରହୁଛି। ରିସେସ୍ ପରେ ଏମଡିଏମ୍, ଏମଡିଏମ୍ ପରେ ବାସ୍ ପିଲା ଖେଳିଲେ, ତାପରେ ଛୁଟି ହେଇକି ଘରକୁ ପଳେଇ ଆସିଲେ, ବୁଝିଲା? ତ ଏଇଟା ପାଇଁ ସବୁ ନିହାତି ଯଦି ସବୁ ଚେଷ୍ଟା କରିବେ, ନିହାତି ଆପଣମାନଙ୍କର ଏଜୁକେସନ୍ ସିଷ୍ଟମ ଡେଭଲପମେଣ୍ଟ ହେବ। ତ ଯେହେତୁ ଆପଣମାନଙ୍କର 32,000 ସ୍କୁଲ ଆପଣମାନଙ୍କର 5Tରେ ରହୁଛି, ତ ଟିଚର ରିକ୍ରୁଟମେଣ୍ଟ କଥା ଆପଣମାନଙ୍କର ନିହାତି ଆସିବ, କାହିଁକିନା ଟିଚର ସର୍ଟ ହେଲେ ନା ଏ ଯେଉଁ ରୂପାନ୍ତରଣ ସ୍କୁଲର କିଛି ବି ଲାଭ ନାହିଁ, ତା ପାଇଁ କମ୍ପ୍ଲେନ୍ ଆସିବ। ତ ଆପଣମାନଙ୍କ ରିକ୍ରୁଟମେଣ୍ଟ ଜେଟିସି ନିହାତି ଆସିବ। ଆଉ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଏଇଟା ଆପଣମାନଙ୍କ 2023ରେ ହେବ, ବାକି ସବୁ ସ୍କୁଲ 24ରେ ହେଇଯିବ। ତ ମୁଁ ଭାବୁଛି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।